ହ୍ୟାଲୋ ଗାଇସ୍, ସର୍ବପ୍ରଥମ ଚ୍ୟାନେଲ୍ ଡିଫେନ୍ସ 07 ତରଫ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଜବ୍ର ନୋଟିଫିକେସନ୍ ଅପଲୋଡ଼ ହୋଇଥାଏ ଓ ପ୍ରତ୍ୟେକ ଦିନ ସକାଳେ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଅପଲୋଡ଼ ହୋଇଥାଏ। ଯଦି ଆପଣ ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଯେକୌଣସି ଭିଡ଼ିଓ ଶୀଘ୍ର ନୋଟିଫିକେସନ୍ ପାଇବା ଥିଲେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ସିଆର୍ପିଏଫ୍ ଗୋଟେ ରିକ୍ରୁଟମେଣ୍ଟ କରିଛି। ଦେଖନ୍ତୁ, ସିଏ ଟୋଟାଲ୍ ବହୁତ ବଡ଼ ପଦ ନେଇକି ଆସୁଛି। ଦେଖନ୍ତୁ, 12,158ଟି ପୋଷ୍ଟ ନେଇକି ଆସୁଛି। ଓକେ, 12,158ଟି ପୋଷ୍ଟ। ଓକେ, 2021 ମେଲ୍ ପାଇଁ ସେ 11,860ଟି ଏବଂ ଫିମେଲ୍ ପାଇଁ 298ଟି ପୋଷ୍ଟ ନେଇକି ଆସିଛି। ଦେଖନ୍ତୁ, ସେ ଦରକାର ପଡ଼ିଲେ ପୋଷ୍ଟ ବଢ଼େଇ ପାରିବ, କମେଇ ପାରିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ଫିକ୍ସ ହେଇନାହିଁ। ଓକେ, କନେଷ୍ଟବଲ୍ ଯାହାକି କିଚେନ୍ ସର୍ଭିସ୍ ପାଇଁ ଆଣିଛି। ଦେଖନ୍ତୁ, ଆପଣ ଦେଖ, ପେ ମ୍ୟାଟ୍ରିକ୍ସ ଦେଖନ୍ତୁ ଯେ ଲେଭେଲ୍ 3 ହିସାବରେ ଦେଖନ୍ତୁ, ଆପଣଙ୍କର ରହୁଛି 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କ ଦରମା ରହିଛି। ଓକେ, ଦେଖନ୍ତୁ, ଆପଣ ଚାଲନ୍ତୁ ଦେଖିନେବା ଏହାର ଏଜ୍ ଲିମିଟ୍ କ'ଣ ଦେଇଛି। ଦେଖନ୍ତୁ, ଆପଣ 18 ବର୍ଷରୁ 25 ବର୍ଷ ହେଇଥିଲେ ଆପଣ ଏଲିଜିବଲ୍ ହୋଇପାରିବେ ଏବଂ ତା ସହିତ ଆପଣଙ୍କର ଯେଉଁ କିଚେନ୍ର ଏକ୍ସପିରିଏନ୍ସ ମାଗୁଛି ଗୋଟେ ବର୍ଷ। ଓକେ, ଆପଣଙ୍କର ଦେଖନ୍ତୁ, ଯଦି 10th pass କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଓକେ, ଦେଖନ୍ତୁ, ସେ ହାଇଟ୍ କାହା ପାଇଁ କେତେ ନେଇଛି। ଦେଖନ୍ତୁ, ଆପଣ ଯଦି for all candidates as per the methods below. Okay, ଆପଣ ହାଇଟ୍ ଦେଖ କିଏ ମାଗୁଛି 165 ଆଣ୍ଡ ଚେଷ୍ଟ କିଏ ମାଗୁଛି 75ରୁ 80, height 155 and chest not. Okay, male ପାଇଁ କେତେ ମାଗୁଛି? 165। ଓକେ, ଫିମେଲ୍ ପାଇଁ 155। ତାଙ୍କର ଚେଷ୍ଟ ମାପୁନି ଫିମେଲ୍ ମାନଙ୍କର, ମେଲ୍ ମାନଙ୍କର କେତେ 75ରୁ 80 ଚେଷ୍ଟ ନେଉଛି। ଓକେ, ଦେଖନ୍ତୁ, ଯଦି ଆମ ଟ୍ରାଇବ୍ ଏରିଆରୁ ଧର ଆସିଥିବେ, ତାହେଲେ ଆପଣଙ୍କୁ 160 ସେଣ୍ଟିମିଟର ମାଗୁଛି ହାଇଟ୍। ଓକେ, ଚେଷ୍ଟ 75ରୁ 80 ମାଗୁଛି। ଫିମେଲ୍ ମାନଙ୍କର 148। ଓକେ, ଚେଷ୍ଟ ଝିଅମାନଙ୍କର ତ ନାହିଁ। ଦେଖନ୍ତୁ, ଆମର ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆର ଆପଣ ତ ଏଇ ସିଡ୍ୟୁଲ୍ ନାହିଁ, ତେଣୁ ଏଇ ସବୁ ଏଲିଜିବୁଲ୍। ଇଷ୍ଟର୍ଣ୍ଣ ଓଡ଼ିଶାର ଆମର ଯେତେ ସବୁ ଯଦି ଆପଣ ପିଲା ଯଦି ଆପ୍ଲାଏ କରିବେ, ତାହେଲେ ଏଇସବୁ କାଟେଗୋରୀ ଆପଣ ଯିବେ। ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓ କେମିତି ଲାଗିଲା, ଯାଇ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।